ଗଳ୍ପଟିର ନାମ ବୁଢିଆଣୀ ଜାଲ। ଭୋରୁ ଭୋରୁ ଉଠି ପଡ଼ିଲେ ସଂଗ୍ରାମ ବାବୁ। ଘରେ ମୁହଁ ଟିକେ ଧୋଇବାକୁ ପାଣି ନଥାଏ। ପ୍ରଥମେ ଝାଡ଼ୁଟିକୁ ଧରି ବୁଢିଆଣୀ ଜାଲଗୁଡ଼ିକ ଝାଡ଼ୁଥାନ୍ତି। ଘରର ପ୍ରତ୍ୟେକଟି ଜିନିଷରେ ବୁଢିଆଣୀ ତାର ଘର କରିଦେଇଥାଏ। ପ୍ରାୟ 11 ବର୍ଷ ହେଲାଣି ଘର ଖୋଲା ହୋଇନଥିଲା। ସନିଆ ଦୌଡ଼ି ଆସି କହିଲା, ବାବୁ କେତେବେଳେ ଆସିଲେ? ମୋତେ ଡାକିଲେନି କାହିଁକି? ମୋତେ ଏତେ ଭଲ ଦିଶୁନଥାଏ। ଚଷମାଟିକୁ ଖୋଜି ପକାଇଲି। ଆଣି ଦେଖେ ତ ସନିଆ। ହଁ ରେ, କାଲି ରାତିରେ ଆସି ପହଞ୍ଚିଲି। ଆ ବସ୍। ନା ବାବୁ, ମୁଁ ଝାଡ଼ି ସଫା କରିଦେବି, ଆପଣ ପ୍ରଥମେ ବସନ୍ତୁ। ଚାହା ଟିକେ ଆଣୁଛି, ତାପରେ ଘର ସଫା କରିଦେବି। ମା ଆସିଲେନି କି? ପିଲାମାନେ ସମସ୍ତେ ଭଲ ଅଛନ୍ତି ବାବୁ? ସନିଆର ଏଇ ପ୍ରଶ୍ନ ସବୁ ଶୁଣୁ ଶୁଣୁ ଲୁହ ଆଖିରେ ଭରି ଆସିଲା। ଲୁହ ସବୁ ଛାତିରେ ଚାପି ରଖି କହିଲି, ହଉ ତୁ ଯା, ମୋ ଲାଗି ଚା ଟିକେ ଆଣିବୁ। ଶୋଇବା ଘରର କାନ୍ଥରେ ଥିବା ବାହାଘର ଫଟୋରେ ବୁଢିଆଣୀ ଜାଲ କରିଦେଇଥାଏ। ତାକୁ ଗାମୁଛାରେ ସଫା କରିଦେଇ ଭାବିଲି, ଏଇ ଘର ମୋ ବୁଢିଆଣୀ ଜାଲ ପରି ସମ୍ପର୍କର ସୂତାଖିଅରେ ସମସ୍ତଙ୍କୁ ବାନ୍ଧି ରଖି ହସି ଉଠୁଥିଲା। କେତେ ଝାଳ ନିଗିଡ଼ା ପରିଶ୍ରମ କରି ଘରଟିଏ ତିଆରି କରିଥିଲି। ପିଲାମାନଙ୍କୁ ଗାଁ ଘର ପସନ୍ଦ ଆସୁନି। ସିଏ ଆଜି ନାହାନ୍ତି। ସେ ଚାଲିଗଲା ବେଳେ ଗୋଟିଏ କଥା କହିଥିଲେ, ଆଜି ବି ମନେ ପଡ଼ୁଛି। ଗାଁ ଘର ଆଡ଼େ ଟିକେ ନିଅନ୍ତନି, ସେଠି ମୁଁ ଶେଷ ନିଶ୍ୱାସ ନିଅନ୍ତି। ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଇଥିଲା। ପିଲାମାନଙ୍କୁ କେତେଥର କହିଲି, କାହାରି ଇଚ୍ଛା ନାହିଁ ଗାଁରେ ରହିବା ପାଇଁ। ମୁଁ ଆଉ ସହିପାରିଲିନି। କେତେଦିନ ଆଉ ସେମାନଙ୍କ ଭଡ଼ା ଘରେ ଗୋଟିଏ ଚଉକି ଉପରେ ସକାଳୁ ସନ୍ଧ୍ୟା ଯାଏ ଖବରକାଗଜର ପ୍ରତ୍ୟେକଟି ପୃଷ୍ଠାକୁ ଓଲଟାଇ ବନ୍ଦୀ ଜୀବନ କାଟୁଥିବେ? ଅଣନିଶ୍ୱାସୀ ହୋଇପଡ଼ିଥିଲି। ସେଥିପାଇଁ ଚାଲି ଆସିଛି ମୋ ଘରକୁ, ସାଉଁଟିବା ପାଇଁ ପୁରୁଣା ଅତୀତକୁ। ସତରେ କ'ଣ ଏ ସମ୍ପର୍କ ସବୁ ସତ ନା ବୁଢିଆଣୀ ଜାଲ ପରି? ଏ ଥିଲା ଗଳ୍ପ ବୁଢିଆଣୀ ଜାଲ। ଏହିପରି ସୁନ୍ଦର ସୁନ୍ଦର କ୍ଷୁଦ୍ରଗଳ୍ପ କବିତା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।